ଖଚାଖଚ ଗହଳିରେ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡ। ଦୀର୍ଘ 5 ମାସର ବ୍ୟବଧାନ ପରେ ଏହିଭଳି ଯାତ୍ରୀଙ୍କ ଗହଳି ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ, ଯେଉଁଠିକି ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା ପାଇଁ ଏକତ୍ରିତ ହୋଇଛନ୍ତି।
ଆଜିଠୁ ଆରମ୍ଭ ହେଇଛି ଲକଡାଉନ୍ 4। ଲକଡାଉନ୍ 4ରେ ରାଜ୍ୟ ସରକାରଙ୍କ ତରଫରୁ କିଛି କୋହଳ କରାହେଇଛି। ଯାତ୍ରୀମାନଙ୍କ ଯିବା ଆସିବା ଅସୁବିଧାରୁ ବସ୍ ମାଲିକମାନଙ୍କୁ କୁହାହେଇଛି ସବୁ ବସ୍ ଗଡ଼େଇବା ପାଇଁ। ହେଲେ ତାଙ୍କର କିଛି ଗାଇଡ଼ଲାଇନ୍ ରହିଛି। ଆସନ୍ତୁ ଆମେ ସେ ଗାଇଡ଼ଲାଇନ୍ ବିଷୟରେ କିଛି ଜାଣିବା। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ଏଇ ଯେଉଁ 2x2 seat ଅଛି, 2x2 ସିଟ୍ରେ ନିଜ ନିଜ ଫ୍ୟାମିଲି ମେମ୍ବର ଭିତରେ ବସିପାରିବେ। ଆଉ ଯେଉଁ ଉପରେ ସ୍ଲିପର ସିଟ୍ ଅଛି, ଗୋଟିଏ ଅଛି 1 ଆଉ ଗୋଟେ 2। ଯଦି 1 ଜଣେ ବସିପାରିବେ, ଆଉ ଯେଉଁଟା ଡବଲ୍ ଅଛି ନିଜ ନିଜ ଫ୍ୟାମିଲି ଭିତରେ 2 ଜଣ ବସିପାରିବେ, ନହେଲେ ବସିପାରିବେନି। ଏମିତି କିଛି ଗାଇଡ଼ଲାଇନ୍ କରାହେଇଛି, ଲୋକମାନଙ୍କୁ ସଚେତନ ବି କରାହେଇଛି। ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ତାପରେ ଭିତରୁ ଆସନ୍ତୁ। ଯେଉଁ ସିଟ୍ ଲୋକମାନେ ଛାଡ଼ିବେ, ଆଉ ଜଣେ ଯିଏ ବସିବାକୁ ଚାହିଁବେ ତାକୁ ତାଙ୍କ ଡ୍ରାଇଭର ଭାଇ, କଣ୍ଡକ୍ଟର ଭାଇକୁ କୁହାହେଇଛି ଆଗେ ସାନିଟାଇଜର କରାହେବ, ତାପରେ ଲୋକମାନଙ୍କୁ ବସାହେବ।
ଗତକାଲି ଅନଲକ୍ 3ର ଶେଷ ଦିନ ଥିଲା, ଆଉ ଆଜିଠୁ ଅନଲକ୍ 4.0 କାର୍ଯ୍ୟକ୍ଷମ ହୋଇଛି। ରାଜ୍ୟ ସରକାରଙ୍କ କଟକଣା କୋହଳ କରିବା ପରେ ବରମୁଣ୍ଡାର ଏହି ଦୃଶ୍ୟକୁ ଦେଖି ଲାଗୁଛି ସତରେ ସ୍ୱାଭାବିକ ହେବାରେ ଲାଗିଛି ଜୀବନ ଜୀବିକା। ଆଜିଠାରୁ ଖଚାଖଚ ଗହଳି ଜମିଛି ଯାତ୍ରୀଙ୍କର। କରୋନା ପାଇଁ ବହୁ ଦିନରୁ ବସ୍ ଚଳାଚଳ ବନ୍ଦ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଲୋକ ସେତେ ସଂଖ୍ୟା ନାହିଁ, ତଥାପି ବସ୍ ଯିବା ଆସିବା କରୁଛନ୍ତି। ଏ ଗାଡ଼ି ତ ସାନିଟାରୀ ହେବ, ଗାଡ଼ି ସାନିଟାରୀ କରିବା ପରେ ଗାଡ଼ି ଛାଡ଼ୁଛନ୍ତି। ଆଉ ଭିଡ଼ ମାନେ ସେଇ ଟାଇପ୍ର, ମାନେ ବସ୍ ଅଧିକା ଯେଉଁଠି 10ଟା ଯାଉଥିଲା ଆଜି 50ଟା 60ଟା ଯାଉଛନ୍ତି। 40ଟା ସିଟ୍ ମାତ୍ର ଗୋଟେ ଗାଡ଼ିର, 40 ଜଣ ଯିବେ।
2x2 ସିଟ୍ରେ ଫ୍ୟାମିଲି ହେଲେ 2 ଜଣ ବସିପାରିବେ, ଫ୍ୟାମିଲି ନହେଲେ ସିଙ୍ଗିଲ୍ ବସିବେ। ଏବେ ତ ଆଜି ଚାଲିଛି ଆଜ୍ଞା, କାଲିକି ଆଉ ଟିକେ ଖୁସି ଲାଗିବ ନା, ଆଉ ଚାଲିଲା ପରେ। ଆଉ ଆଜି ଆସିଛୁ ଅନୁକୂଳରେ।
ବସ୍ ଡ୍ରାଇଭରଠୁ ଆରମ୍ଭ କରି ବସ୍ ହେଲ୍ପର, ଦୋକାନୀ ଏବଂ କୁଲି ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଜି ଖୁସି ବାରି ହୋଇପଡ଼ୁଛି। କାରଣ ମହାମାରୀ କରୋନା ଆଉ ଏଥିପାଇଁ ଲାଗୁ ହୋଇଥିବା ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ସବୁକିଛି ବନ୍ଦ ହୋଇଯାଇଥିଲା, ଯାହାର ସିଧାସଳଖ ପ୍ରଭାବ ପଡ଼ିଥିଲା ଜନସାଧାରଣଙ୍କ ପେଟପାଟଣା ଉପରେ। କିନ୍ତୁ ଆଜି ଏହି ମହାମାରୀ ଭିତରେ ମଧ୍ୟ ଏମାନେ ବଞ୍ଚିବାର ଏକ ନୂଆ ରାହା ଖୋଜି ପାଇଛନ୍ତି।
ବସ୍ ଥିଲା, ବନ୍ଦ ଥିଲା, କାମ କିଛି କରିପାରୁନଥିଲୁ, ଯାହା କହୁଥିଲୁ ଆଉ କିଛି ତ କାମ ପତ୍ର ନାହିଁ, ବସିକି ଯାହା କରୁଥିଲୁ। ଆଉ 15 ଦିନ ହେଲାଣି। ଆଉ
ଚଳିବାର ଅସୁବିଧା ହେଲା ଲକଡାଉନ୍ ସକାଶେ, ତ ଆମେ ପୂର୍ବରୁ ଯାଇଥାନ୍ତୁ। ଆଉ ବାବାଙ୍କ ଦେହ ବି ଖରାପ ହେଲା, ତ ଚଳିବାର ଅସୁବିଧା ହେଲା, ସେଥିପାଇଁ ବାବା ଝାରସୁଗୁଡ଼ା ପଳେଇଲେ। ଯେଉଁ ମଝିରେ ଖୋଲୁନଥିଲେ ଏଠିକି ପରେ, ତ ସେଥିରେ ପଳେଇଲା ପରେ ଏବେ ଆଉ ଥରେ ଯାଇଥାନ୍ତୁ, ଲକଡାଉନ୍ ହେଇଲା, ଏବେ ଖୋଲିଛି, ଆମେ ଯିବୁ।
ବିଜନେସ୍ ତ ବନ୍ଦ ଥିଲା, ଏବେ ଲକଡାଉନ୍ 4 ଚାଲିଛି। ଏବେ ଟିକେ ଆଜି ଟିକେ ଲୋକ ଦେଖାଯାଉଛନ୍ତି। ଆଉ
କ୍ୟାମେରାମ୍ୟାନ୍ ସୋମନାଥ ସହ ଦେବିକା ପରିଡ଼ା, ଭିଓପି ନ୍ୟୁଜ୍।